ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଝିଲମିଲ ସବୁ ସତ କହିବାକୁ ଗଲାବେଳେ ମଲ୍ଲିକା ଝିଲମିଲକୁ ପଛରୁ ଡାକି ଅଟକାଇ ଦେଇଥିବେ ଆଉ ଝିଲମିଲର ଭାଙ୍ଗ ନିଶା ଥିବାରୁ ସେ ସବୁ କିଛି ଭୁଲିଯିବେ। ହଁ ଦର୍ଶକ ବନ୍ଧୁ, ଝିଲମିଲ କହିବେ, ହେ ଭଗବାନ, ମୁଁ ଏତେ ସବୁ କାହିଁକି ପିଉଥିଲି କେଜାଣି? ମୋର ତ କିଛି ମନେ ପଡୁନି, ମୁଁ କଣ କରିବି ଏବେ? ନିଶା ତ ଏବେ ବି ମୋ ମୁଣ୍ଡରୁ ଯାଉନି। ମଲ୍ଲିକା କହିବ, ଆଚ୍ଛା, ତା ମାନେ ଏ ପର୍ଯ୍ୟନ୍ତ ଇଏ ନିଶାରେ ଥିଲା, ଏବେ ସବୁ ଭୁଲି ସାରିଲାଣି। ଝିଲମିଲ କହିବ, ଅପା, ମତେ ବହୁତ ଜୋରେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। ଆଉ ଝିଲମିଲ ସେଠୁ ଚାଲିଯିବେ। ମଲ୍ଲିକା କହିବ, ଜଲେବି, ବଞ୍ଚିଗଲେ ଆମେ। ଜଲେବି କହିବ, ଦିଦି, ମତେ ତ ଲାଗୁଛି ସେ କଣ ସତରେ ସବୁ କିଛି ଭୁଲି ଯାଇଛି ତ? ମଲ୍ଲିକା କହିବ, ଆରେ ଯେତିକି ଭାଙ୍ଗ ସେମାନେ ପିଇଛନ୍ତି ନା, ଆଜି କଣ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ କଣ ଘଟିବ ସେମାନେ କିଛି ମନେ ରଖିପାରିବେନି। ତୁ ତା ପାଇଁ ଚିନ୍ତା କରନି, ଅସଲ ଚିନ୍ତା ତ ମତେ ଅଂଶଙ୍କ ପାଇଁ। ସେ ଯେମିତି ସେ ଆଦ୍ୟା ପଛରେ ପଡୁଛନ୍ତି ନା, ସବୁଠୁ ବେଶୀ ଚିନ୍ତା ତ ମତେ ତାଙ୍କ ପାଇଁ ଲାଗୁଛି ଜଲେବି। ଆଉ ଯେମିତି ବି ହଉ ପଛେ ମତେ ଅଂଶକୁ ଆଦ୍ୟା ପାଖରୁ ମୋ ହାତକୁ ଆଣିବାକୁ ପଡିବ। ସେପଟେ ଅଂଶ ଅନି ଆନ୍ୟାଙ୍କୁ ଖୁଆଇ ଦଉଥିବେ। ଅନି କହିବ, ଆନ୍ୟା, ତୁ ପାପାଙ୍କ ହାତରୁ ଖା, କିନ୍ତୁ ମୁଁ ଟିଚର ମ୍ୟାମଙ୍କ ହାତରୁ ଖାଇବି। ଆଉ ବାପା, ତମେ ଖାଇବା ରଖିଦିଅ। ଏହାପରେ ସେଠି ମଲ୍ଲିକା ଆସି କହିବ, ଆରେ ଏମିତି କେମିତି ଖାଇବନି ମୋ ପୁଅ? ମୋ ପୁଅକୁ ମୁଁ ମୋ ନିଜ ହାତରେ ଖୁଆଇଦେବି। ନେ ବାବା, ଆଁ କର, ଖା। ଅନି କହିବ, ତମେ ହାତ ଧୋଇଥିଲ ନା? ହଁ ବାବା, ହାତ ଧୋଇକି ଆସିଥିଲି, ନେ ଖା। ମଲ୍ଲିକା ଖୁଆଇ ଦେଲା ବେଳେ ଆନ୍ୟାକୁ ଛିଙ୍କ ଆସିଯାଇଥିବ ଆଉ ଖାଇବା ଯାକ ମଲ୍ଲିକା ହାତରୁ ପଡିଯାଇ ଅନିର ଡ୍ରେସରେ ପଡିଥିବ। ଅନି କହିବ, ଇଏ କଣ ଆଣ୍ଟି, ସବୁ ଯାକ ଖାଇବା ମୋ ଦେହରେ ପକେଇଦେଲ? ଏମିତି କଣ କିଏ କାହାକୁ ଖୁଆଇ ଦିଏ? କାଇଁ ଟିଚର ମ୍ୟାମ ଖୁଆଇଦେଲେ ଏମିତି ତ ହୁଏନି। ଅଂଶ କହିବ, ଅନି, ଆଣ୍ଟିଙ୍କ ହାତରୁ ଖାଇବାଟା ଭୁଲରେ ପଡିଗଲା, ଏମିତି କାହିଁ କହୁଛୁ? ମଲ୍ଲିକା ମନେ ମନେ କହିବ, ଏଡ଼ିକି ମେଞ୍ଚଡ଼ ପିଲା ମୋ ମୁହଁରେ କଥା କହୁଛି, ଇଚ୍ଛା ତ ହଉଛି ଦୁଇ ଥାପଡ଼ ବସେଇ ଦେବାକୁ। ଆଉ କହିବ, ତୁ ଚିନ୍ତା କରନି ଅନି, ମୁଁ ସଫା କରିଦଉଛି। ଅନି କହିବ, ଥାଉ ଥାଉ, ମୁଁ ଟିଚର ମ୍ୟାମଙ୍କ ହାତରୁ ଖାଇଦେବି, ଆଉ ତମେ ବ୍ୟସ୍ତ ହବା ଦରକାର ନାହିଁ।